ଟଳିଲା ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ମହାଯୁଦ୍ଧ। ଟ୍ରମ୍ପଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଯୋଗୁଁ ଶେଷ ମୁହୂର୍ତ୍ତରେ ଇରାନ ଉପରେ ବିଧ୍ୱଂସକାରୀ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଲା ଇସ୍ରାଏଲ। ଏହାସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ଇସ୍ରାଏଲ ଯୁଦ୍ଧ ବଢ଼ାଇଲେ ଆମେରିକା ତାର ସମର୍ଥନ ପ୍ରତ୍ୟାହାର କରିନେବ। ଏକ୍ସିଓସ୍ର ଏକ ରିପୋର୍ଟ ଅନୁଯାୟୀ ଇରାନ ଉପରେ ସବୁଠାରୁ ବଡ଼ ବିମାନ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲା ଇସ୍ରାଏଲ। ଇରାନର ସମ୍ବେଦନଶୀଳ ଆଡ୍ଡାକୁ ଧ୍ୱଂସ କରିବାକୁ ଇସ୍ରାଏଲର ଯୁଦ୍ଧ ବିମାନଗୁଡ଼ିକ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଟ୍ରମ୍ପ ସିଧାସଳଖ ନେତାନ୍ୟାହୁଙ୍କୁ ଫୋନ୍ କରି ଏଥିରୁ ନିବୃତ୍ତ ରହିବାକୁ କହିଥିଲେ। ସିଧାସଳଖ ଚେତାବନୀ ଦେଇ କହିଥିଲେ, ବିବି, ତୁମେ ଏକା ହୋଇଯିବ। ଏକ୍ସିଓସ୍କୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ ନିଜେ ଏକଥା କହିଛନ୍ତି। ନେତାନ୍ୟାହୁଙ୍କୁ କହିଥିଲେ ବି, ତୁମକୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଖୁବ୍ ଶୀଘ୍ର ତୁମେ ଏହି ଲଢ଼େଇରେ ଏକା ହୋଇଯିବ। ଏଭଳି ଆକ୍ରମଣ ଜାରି ରହିଲେ ଇରାନ ସହିତ ଆମେରିକା କରୁଥିବା ସମ୍ଭାବ୍ୟ ଶାନ୍ତି ଆଲୋଚନା ବିଗିଡ଼ିଯିବ। ଏହି ଫୋନ୍ କଲ୍ ପୂର୍ବରୁ ଦୁଇ ଦେଶ ମଧ୍ୟରେ ହିଂସା ଚରମ ସୀମାରେ ପହଞ୍ଚିଥିଲା। ଇସ୍ରାଏଲ ବେରୁତରେ ହିଜବୁଲ୍ଲାର ଆଡ୍ଡା ଉପରେ ଆକ୍ରମଣ କରିବା ପରେ ଇସ୍ରାଏଲ ଆଡ଼କୁ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଥିଲା ଇରାନ। ଏହାର ଜବାବରେ ଇସ୍ରାଏଲ ମଧ୍ୟ ଇରାନର ସାମରିକ ଘାଟି ଏବଂ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଉପରେ ଆକ୍ରମଣ କରିଥିଲା। କିନ୍ତୁ କାଲିର ଯୋଜନା ଏହାଠାରୁ ବହୁତ ବଡ଼ ଥିଲା। କଲ୍ ପରେ ବଦଳିଲା ସ୍ଥିତି, ବାତିଲ ହେଲା ମିଶନ। ଟ୍ରମ୍ପଙ୍କ ସହ କଥା ହେବା ପରେ ନେତାନ୍ୟାହୁ ତୁରନ୍ତ ତାଙ୍କର ବରିଷ୍ଠ ସାମରିକ କମାଣ୍ଡରମାନଙ୍କୁ ଆକ୍ରମଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇରାନ ଯଦି ଆଉ ଆକ୍ରମଣ ନ କରେ, ତେବେ ଇସ୍ରାଏଲ ମଧ୍ୟ ବଡ଼ ଆକ୍ରମଣରୁ ବିରତ ରହିବ ବୋଲି ନେତାନ୍ୟାହୁ ସମ୍ମତି ପ୍ରକାଶ କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ବର୍ତ୍ତମାନ ପାଇଁ ଆମର ଆକ୍ରମଣ ସ୍ଥଗିତ ରହିଛି, କିନ୍ତୁ ଭବିଷ୍ୟତରେ କୌଣସି ବିପଦ ଆସିଲେ ଆମେ ଜୋରଦାର ଜବାବ ଦେବୁ। ଟ୍ରମ୍ପ କହିଛନ୍ତି, ଇରାନ ଅଧିକାରୀମାନେ ମଧ୍ୟ ତାଙ୍କୁ ବାର୍ତ୍ତା ପଠାଇଛନ୍ତି। କହିଛନ୍ତି, ଇସ୍ରାଏଲ ଯଦି ଆକ୍ରମଣ ବନ୍ଦ କରେ, ତେବେ ସେମାନେ ମଧ୍ୟ ଆଗକୁ ବଢ଼ିବେ ନାହିଁ। ଏହାସହ ଆଞ୍ଚଳିକ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଯୁଦ୍ଧ ସ୍ଥିତି ଶାନ୍ତ କରିବାକୁ ଆମେରିକାକୁ ଅନୁରୋଧ କରିଥିଲେ। ଏ ଘଟଣାରୁ ସ୍ପଷ୍ଟ ହେଉଛି ଯେ ଆମେରିକା ଓ ଇସ୍ରାଏଲର ସମ୍ପର୍କରେ କିଛିଟା ତିକ୍ତତା ରହିଛି। ଟ୍ରମ୍ପ ଇରାନ ସହ କୂଟନୈତିକ ସମାଧାନ ଚାହୁଁଛନ୍ତି ଏବଂ ଏହି ମାମଲାରେ ସେ ନିଜେ ସମସ୍ତ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ପାଇଁ ସ୍ଥିତି ଶାନ୍ତ ଥିଲେ ମଧ୍ୟ ଉଭୟ ଦେଶ ହାଇ ଆଲର୍ଟରେ ଅଛନ୍ତି। ଆଗାମୀ ଦିନରେ ଏହି ଆଲୋଚନା କେଉଁ ମୋଡ଼ ନେଉଛି, ତା ଉପରେ ସାରା ବିଶ୍ୱର ନଜର ରହିଛି।